ଦୁଲୁକୁଛି ସୁବର୍ଣ୍ଣମେରୁ ପଡିଆ। ମଶାଲ ଶୋଭାଯାତ୍ରାରେ ଜନସମୁଦ୍ର ହେଲା ମନମୁଣ୍ଡା। ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ମନମୁଣ୍ଡାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ଅସୁରଗଡ଼ ଲୋକ ମହୋତ୍ସବ ମଶାଲ ଶୋଭାଯାତ୍ରାରେ ମନମୁଣ୍ଡା ଜନସମୁଦ୍ର ହୋଇଥିବା ଦେଖିବାକୁ ମିଳିଥିଲା। କଙ୍କାଲି ମନ୍ଦିର ଦେଉଳିଠାରୁ ମଶାଲ ଶୋଭାଯାତ୍ରା ବାହାରି ମନମୁଣ୍ଡା ସହର ଦେଇ ବାସୁଦେବ ପାଲି ପର୍ଯ୍ୟନ୍ତ ପହଞ୍ଚିବା ପରେ ସୁବର୍ଣ୍ଣମେରୁ ପଡ଼ିଆରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ କଣ୍ଟାମାଳ ବିଧାୟକ ମହିଧର ରଣା, କଣ୍ଟାମାଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେରଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ମହୋତ୍ସବ ପ୍ରଥମ ଦିନ ସନ୍ଧ୍ୟାରେ ପଦ୍ମଶ୍ରୀ ହଳଧର ନାଗ, ଚଳଚ୍ଚିତ୍ର ଅଭିନେତା ମନୋଜ ମିଶ୍ର, ମହୋତ୍ସବ ସଭାପତି ଆଶିଷ ସାହୁ, ବିଜେଡି ଉପସଭାପତି ସୁଧୀର ମହାକୁଡ଼, ବ୍ଲକ ବିଜେଡି ସଭାପତି ପ୍ରେମରାଜ ରଣା, ବିଶିଷ୍ଟ ଶିକ୍ଷାବିତ୍ ଜ୍ୟୋତିରଞ୍ଜନ ବହିଦାରଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସନ୍ଧ୍ୟାରେ ପଦ୍ମଶ୍ରୀ ହଳଧର ନାଗଙ୍କ କୋଶଳୀ ଭାଷା ସହିତ ସମ୍ବଲପୁରୀ ଗୀତରେ ରାତି 11ଟା ପର୍ଯ୍ୟନ୍ତ ଝୁମିଥିଲେ ଦର୍ଶକ। ଏହି ମହୋତ୍ସବ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସଭାପତି ଆଶିଷ କୁମାର ସାହୁ ସୂଚନା ଦେଇଛନ୍ତି। ବୌଦ୍ଧରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।